ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଙ୍କଡ଼ା ଆଳୁ ଝୋଳର ରେସିପି ସେୟାର କରିବା ପାଇଁ ଚାହୁଁଛି। ଏହି ରେସିପିଟି ବନେଇବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଆଶା କରିଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଯଦି ବି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଫଟାଫଟ ପ୍ରସ୍ତୁତ କରିବା ଆଳୁ କଙ୍କଡ଼ା ଝୋଳର ରେସିପି। ତ ପ୍ରଥମେ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ଏମିତି ଭାଙ୍ଗି ନେବେ, ପାଣିରେ ଭଲ ଭାବରେ ଧୋଇ ନେବେ। ତାକୁ ଧୋଇ ସାରିବା ପରେ ଲୁଣ ଆଉ ହଳଦୀ ଗୋଳେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହୋଇସାରିବା ପରେ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଆଉ ମୁଁ ଆଳୁ ପୁରା ଚୋପା ଛଡ଼େଇ ତାକୁ କାଟିକି ଏମିତି ରଖିଥିଲି। ସେସବୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମର ଆଳୁ ରେଡ଼ି ହୋଇସାରିଛି। ଏବେ ସେଇ ସେମ୍ କଡ଼େଇରେ କଙ୍କଡ଼ାକୁ ଭାଜି ନେବା। ମୁଁ କଙ୍କଡ଼ାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୁଣ ଆଉ ହଳଦୀରେ ଗୋଳେଇକି ରଖିଥିଲି। ତ ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। ଏବେ ଆମର କଙ୍କଡ଼ା ରେଡ଼ି ହେଇସାରିଛି। ଏବେ ସେସବୁକୁ ଗୋଟେ ଜାଗାକୁ କାଢ଼ି ନେବା। ତ ମୁଁ କଡ଼େଇକୁ ଭଲ ଭାବରେ ଧୋଇ ଗରମ ହେବା ପାଇଁ ରଖିନେଇଥିଲି। ଏବେ ସେଥିରେ 2ରୁ 3 ଚାମଚ ତେଲ ନେବେ, ଗୋଟେ ତେଜପତ୍ର ନେବେ। ଆପଣମାନେ ଚାହିଁଲେ ଜିରା ମଧ୍ୟ ପକାଇ ପାରିବେ। ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ନେଇଯିବା। ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ଆସିବା ପରେ ମୁଁ ଆଉ ଦୁଇଟି ପିଆଜକୁ ପେଷ୍ଟ ବନେଇ ରଖିଥିଲି, ତାକୁ ମଧ୍ୟ ନେଇଯିବା। ତ ଏବେ ଅଦା ରସୁଣ ପେଷ୍ଟ ମଧ୍ୟ ନେବେ। ରସୁଣର ପରିମାଣ ଆପଣ ଟିକେ ବେଶୀ ନେବେ। ତ ଆମର କଡ଼େଇରେ ମସଲାଟା ଲାଗୁଛି, ସେଥିପାଇଁ ଆମେ କିଛି ପାଣି ନେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମର ଦେଖନ୍ତୁ, ରେଡ଼ି ହେଇସାରିଛି। ତ ଏବେ ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇ ରଖିଥିଲି, ତାକୁ ବି ନେଇଯିବା। ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଏଥିରେ ଏବେ କିଛି ଅଳ୍ପ ପାଣି ଦେବା। ପାଣି ଦେଇସାରିବା ପରେ ଆମେ ସେଥିରେ କଞ୍ଚା ମସଲା ସବୁ ପକାଇବା। ଗୁଣ୍ଡ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ତାପରେ ଆଳୁକୁ ଭଲ ଭାବରେ ଦେଇ ମିକ୍ସ କରିନେବା। ଏବେ ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ନେଇଯିବା। ତ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବେ ମସଲା ସହିତ କଙ୍କଡ଼ାକୁ। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିବା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ତାପରେ ଗୋଟେ ମିନିଟ୍ ହେଇସାରିଛି। କଭର୍ ଖୋଲି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ। ଭଲ ଭାବରେ ଏମିତି ଗୋଳେଇବେ। ଗୋଳେଇ ସାରିବା ପରେ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣମାନେ ଏଠି ପାଣି ଦେବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି। ଆପଣମାନଙ୍କୁ ଯେତିକି ଆବଶ୍ୟକ, ଆପଣମାନେ ସେତିକି ନେବେ। ଝୋଳ ରଖିବା ପାଇଁ ଚାହିଁଲେ ଆପଣମାନେ ବହୁତ ନେଇପାରନ୍ତି। ପାଣି ଦେଇସାରିବା ପରେ ସେସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମର 10 ମିନିଟ୍ ହେଇସାରିଛି। ତ ଏବେ ଦେଖନ୍ତୁ, ଆମର କଙ୍କଡ଼ା ରେଡ଼ି ହେଇସାରିଛି, କଙ୍କଡ଼ା ଝୋଳ। ଶେଷରେ ଆମେ ଏଥିରେ ଅଳ୍ପ ଗରମ ମସଲା ପକାଇବା, ଅଳ୍ପ ଡାଲଚିନି ବି ପକାଇବା।
ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ଆପଣମାନେ ଚାହିଁଲେ ଧନିଆ ପତ୍ର ଏଠି ନେଇପାରିବେ। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି କଙ୍କଡ଼ା ଆଳୁ ଝୋଳ। ଇଏ ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ବି ଆପଣମାନଙ୍କ ଘରେ ଥରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ୟାକୁ ଗରମ ଭାତ ସହିତ ଖାଇଲେ ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗେ।